ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ କେତେ ମାତ୍ରାରେ ପ୍ରସ୍ତୁତ କରିଛନ୍ତି ନିଜକୁ ଏଇ ମଞ୍ଚ ପାଇଁ। ଆସୁଛନ୍ତି ଦୟାନନ୍ଦ ସାହୁ।
ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ବଡ଼ ପଣିଆକୁ ଦାଣ୍ଡରେ ପକାଇ ନାହିଁ, ଦୁଃଖ ସହି ସହି ଛାତି ଗଲାଣି ପଥର ହୋଇ। ଓ ତୋର ବଡ଼ ପଣିଆକୁ ଦାଣ୍ଡରେ ପକାଇ ନାହିଁ, ଦୁଃଖ ସହି ସହି ଛାତି ଗଲାଣି ପଥର ହୋଇ। ମାନେ ମାନେ ମୁଁ ଯାଉଛି ସରି ଆପଣା ଭାଗ୍ୟ ଧରି, ସତ କହୁଛି ମରିବା ଯାଏ ଆସିବି ନାହିଁ ପୁରୀ। ଆରେ କଳା ଠାକୁର, ସୀମା ଟପି ଗଲା ପରେ କିଏ କାହାର? ଆରେ କଳା ଠାକୁର, ସୀମା ଟପି ଗଲା।
ଆଜ୍ଞା ମ୍ୟାମ୍।
ମୁଁ ଜମା ବାହାରି ପାରୁନି। ତମେ ତମ ଗୀତରେ ଗୋଟେ ଏମିତି ଜାଗାରେ ପହଞ୍ଚେଇ ଦେଇଛ ଯେ ଚାହିଁଲେ ବି ସେ ଭିତରୁ ବାହାରି ହଉନି। ମତେ ଲାଗୁଛି ତମ ସାଙ୍ଗମାନେ ତମକୁ ବହୁତ ଭଲ ପାଆନ୍ତି, ନାଇଁ?
ହଁ।
ତମେ ଯେମିତି ହୃଦୟରୁ ବଢ଼ିଆ ଗୀତ ଗାଉଛ, ମତେ ଲାଗୁଛି ତମ ସାଙ୍ଗମାନେ ବି ତମକୁ ହୃଦୟରୁ କିଛିଟା ନାଁ ଦେଇଥିବେ, ନାଇଁ କି?
ହଁ।
ଏଠି କେତେ ଜଣ ତମକୁ ଦୟାନନ୍ଦ ଡାକୁଥିବେ? ମତେ ଲାଗୁନି ଏତେ ଲମ୍ବା ନାଁରେ କିଏ ଡାକୁଥିବ। ନାଇଁ, ଡାକୁନାହାନ୍ତି ନା କେହି ବି? ଆଚ୍ଛା, ତାହେଲେ କୋଉ କୋଉ ନାଁରେ ଡାକୁଛନ୍ତି ଟିକେ ଶୁଣିବା।
ମଣ୍ଡା ପିଠା।
ତମେ ୟାକୁ ମଣ୍ଡା ପିଠା ଡାକୁଛ?
ଆଜ୍ଞା।
ଆଚ୍ଛା, ଆଉ କିଏ କିଏ ସବୁ କଣ ଡାକୁଛ?
ମ୍ୟାମ୍, ଆହୁରି ଅଛି, ଇଏ ତ ଆରମ୍ଭ। ମ୍ୟାମ୍, ୟା ନା ଗୋଲୁ ଗୋଲୁ।
ଗୋଲୁ।
ମ୍ୟାମ୍, ରସଗୋଲା, ପାହାଳ ରସଗୋଲା।
ମ୍ୟାମ୍, ମୋମୋ।
ଏଇଟା ବଢ଼ିଆ ହେଇଛି ରେ।
ଚକୁଳି ପିଠା।
ପୁଣି ଚକୁଳି ପିଠା। ଏତେ ଗୁଡ଼ାଏ ନା, ବାପ ରେ ବାପ, ମାନେ କେତେ ଭଲ ପାଉଛନ୍ତି ନାଇଁ କି ଦୟାନନ୍ଦ?
ଆଜ୍ଞା।
ଖୁସି ଲାଗୁଛି ତ ମଣ୍ଡା ପିଠା ଫୁଟବଲ ଶୁଣିକି?
ଆଜ୍ଞା।
ହଁ, ତମେ ଖୁସି ଯଦି ଆମେ ଆଉ କ'ଣ କହିବା। ତାହେଲେ ଯିବା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଗୀତଟି ତମର ଆଜି କେମିତି ଲାଗିଛି ପଚାରିବା। ପ୍ରଶାନ୍ତ ସାର୍,
ଏ ଗୀତଟା ମୁଁ ଶୁଣିଥିଲି ସୁରେଶଜୀଙ୍କର, ଆଉ ଗୋଟେ ଭିନ୍ନ ସ୍ୱାଦରେ ଥିଲା, ସେ ଏକ ଅଲଗା ଭାବରେ ଥିଲା। ଆଜି ଗୋଟେ ଦ୍ୱିତୀୟ ସଂସ୍କରଣ ହେଲା ସେ ଗୀତର ଏଠି। ମାନେ ଇଏ ଗୋଟେ ଯେଉଁ ପ୍ୟାଟର୍ନ ହେଲା, ଇଏ ବି ମାନେ ଲୋକଙ୍କୁ ବାନ୍ଧିବ। ମାନେ ସେ ଭଏସ୍ର ଥ୍ରୋ ଯାହା, ଗାଇବାର ଟେକ୍ନିକ୍ ଯାହା, ସିଏ ଗୋଟେ ଗାଇ ଚାଲିଲେ ତ ଖୋଲା କଣ୍ଠରେ ତ ଓପନ୍ ଥ୍ରୋଟ୍ ଅଛି ତାର, ବହୁତ ବଢ଼ିଆ ଥ୍ରୋ ଅଛି।
ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର।
ଗୀତର ଗୋଟେ ନୂଆ ରୂପରେଖ ହେଇଗଲା। ଏଇ ଭଏସ୍ରେ ମଧ୍ୟ ଗୀତଟା ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ତେଣୁ ତାର ଯେଉଁ ପ୍ୟାଟର୍ନ ଅଫ୍ ସିଙ୍ଗିଂ, ତା ପ୍ୟାଟର୍ନରେ ମୋତେ ଏଇଟା ବହୁତ ଭଲ ଲାଗିଲା।
ତାଲିକାରୁ ମୋ ନାଁକୁ କାଟିଦେ ତୋର
ଏମିତି ଓପନ୍ ଭଏସ୍ ହଉ, ତା ସହିତ ମାନେ ଗୀତ କଲଚର ବି ଟିକେ ଆରମ୍ଭ କରିଦିଅ। କ୍ଲାସିକାଲ ଶିଖିବା ଆଉ ଟିକେ ତ ଚାଲିଛି, ଶିଖିକିରି ସେଇ ଭଏସ୍ରେ ଟିକେ କ୍ଲାସିକାଲ ମଡୁଲେସନ୍ କେମିତି ଆସିବ, ଆସିଗଲେ ଆହୁରି ଗୀତ ବଢ଼ିଆ ଲାଗିବ।
ଆଜ୍ଞା।
ଏବେ କିନ୍ତୁ ଏଇ ଯେଉଁ ପ୍ୟାଟର୍ନ ଗାଇଲ, I M ମାନେ ବହୁତ ଦିଲଦାର, ଦିଲ ଖୁସି ହେଇଗଲା ମୋର, ବଢ଼ିଆ ଲାଗିଲା ମୋତେ।
Thank you sir. Thank you sir.
Manasi madam,
ସତ କହିବାକୁ ଗଲେ ଆମେ ସୁରେଶଜୀଙ୍କର ଗୀତଟିକୁ କୁନି ନରେନ୍ଦ୍ର କୁମାରଙ୍କ ଭଏସରେ ଶୁଣିଲୁ।
ତୋର ବଡ଼ ପଣିଆକୁ ଦାଣ୍ଡରେ ପକାଇ ନାହିଁ ଦୁଃଖ। Thank you ma'am.
ଯେମିତି ଲାଗିବା କଥା ସେମିତି ଲାଗିଲା। ଆଉ ମୁଁ ତ ପ୍ରଥମେ ମଣ୍ଡା ପିଠା ତାଙ୍କ ନାଁ ଦେଇଥିଲି, ଆଜି ଭାବୁଥିଲି ଗୋଲୁ ମୋଲୁ କହିବି। ତମର ଏତେ ନାଁ ସାଙ୍ଗମାନେ ଭାବି ଦେଇଛନ୍ତି, ବାପରେ! ତମକୁ ଭଲ ଲାଗୁଛି ତ ନାଁ ଗୁଡ଼ିକ?
ଆଜ୍ଞା।
ଆଚ୍ଛା ହଉ, ତାହେଲେ ସାଙ୍ଗମାନଙ୍କ ଉପରେ ରାଗିନ ତ?
ମ୍ୟାମ୍, ସ୍କୁଲରେ ତ ସାଙ୍ଗମାନେ ଏମିତି କୁହନ୍ତି ମଜାରେ, ଏଠି ତ କହୁଛନ୍ତି।
ଓ ଆଚ୍ଛା, ତାହେଲେ ଆଗରୁ ଅଭ୍ୟାସ ରହିଛି ନାଇଁ?
ଆଜ୍ଞା।
ଆଚ୍ଛା ହଉ ହଉ ହଉ, ତମେ ସାଙ୍ଗମାନଙ୍କ ପାଖରେ ଏମିତି ସବୁ, ଆଚ୍ଛା ଯେତିକି ପିଠା ମିଠା ଏଇଥିରେ ହିଁ ରହିଗଲ ନାଇଁ, ଆଉ ଅଲଗା କିଛି ନାଁ ଆସିଲାନି? ଲାଷ୍ଟ ପୁଣି ସେଇ ଚକୁଳି। ଯାହା ହଉ, ତମେ ଏମିତି ସାଙ୍ଗମାନଙ୍କର ସବୁ ପିଠା ମିଠା ଭିତରେ ରହିଥାଅ ଆଉ ଆମକୁ ଏମିତି ମିଠା ମିଠା ଗୀତ ଶୁଣଉଥାଅ। ଚେଷ୍ଟା ଜାରି ରହିବ ଆହୁରି।
ଆଜ୍ଞା।
ବଢ଼ିଆ।
ବିଷ୍ଣୁ ସାର୍,
ଦୟାନନ୍ଦ ହେଉଛନ୍ତି ଦୟା ଆଉ କ୍ଷମାର ଅବତାର, ହଁ କି ନାହିଁ?
Thank you sir.
କାହିଁକିନା ସିଏ ଜାଣିଛନ୍ତି କହିବା ଲୋକଟି ବଡ଼ ନୁହେଁ, ସହିବା ଲୋକଟି ବଡ଼।
ଆଜ୍ଞା।
କିଛି ନାହିଁ, କହିଲେ ବି କୁହନ୍ତୁ କ'ଣ ଅଛି। କିଏ ଚକୁଳି କହୁଛି, କିଏ ମଣ୍ଡା ପିଠା କହୁଛି, କିଏ ଗୁଲୁଗୁଲା କହୁଛି। ମୁଁ ଭାବୁଥିଲି କି ଆଳୁ ଚପ୍ ବି କହିବ, କିନ୍ତୁ କହିନାହାନ୍ତି। ବହୁତ ଭଲ ଲାଗୁଛି। ତମେ ଜଣେ ବହୁତ ଭଲ ପିଲା, ସୁନା ପିଲାଟା। ଏମିତି ବହୁତ ଭଲ ଗୀତ ଗାଅ, ଆଗକୁ ଯାଅ।
Thank you sir.
ବର୍ତ୍ତମାନ ପଚାରିବି ବସନ୍ତ ସାର୍ଙ୍କୁ କେମିତି ଲାଗିଛି?
ଦୟାନନ୍ଦ ସିଏ ନିଜ ଗୀତକୁ ଯେମିତି ଗାଇଛନ୍ତି ଗୋଟେ ଏନ୍ଜୟ କରିକି, ଆଉ ସେ ତ ଆମେ ଜାଣିଲେ ସିଏ ବହୁତ ଦୟାର ସାଗର, କାହିଁକିନା ଏମାନେ ଯେଉଁ ପ୍ରକାର ତ କହିଲେଣି ବାଡ଼େଇ ଦେବ ବି କ'ଣ କି କାରଣ ନାଇଁ ମୁଁ ରାଗିନି, କିଛି ହେଇନି, କିନ୍ତୁ ଯାହା ହଉ ତାର ଦୟା ଅଛି, ସେ ତ ବହୁତ ବଡ଼ କଥା।
ଆଜ୍ଞା।
ଆଉ ବାକି ରହିଲା ଗାଇବାଟା ଫ୍ଲାଟ୍ ଫ୍ଲାଟ୍ ଅଛି, ତାଙ୍କ ଭଏସ୍ରେ ଯାହା ଅଛି ସେ କଲେ। ଅନ୍ତରା ତୋର ବଡ଼ ପଣିଆକୁ ତୋର ବଡ଼
ତୋର ବଡ଼ ପଣିଆକୁ ଦାଣ୍ଡରେ ପକାଇ ନାହିଁ ସହି ସହି ଛାତି ଗଲାଣି ପଥର ହୋଇ।
ଏଇଠି କାମଦାମ ଟିକେ ଅଛି,
ମାନେ ପ୍ରତ୍ୟେକଟି ୱାର୍ଡ, ପ୍ରତ୍ୟେକଟି ଶବ୍ଦକୁ ସେ ଗୋଟି ଗୋଟି ଠିକା ଠିକା, ଯେହେତୁ ଭଏସ ପୁରା ଫ୍ଲାଟ୍ ସେଇ ଇଏରେ ଗାଇଲେ।
ଠିକ ଅଛି, ହଁ ହଁ ଠିକ ଅଛି,
ମୁଁ ବା ସେଇଥିପାଇଁ କହିଲି ଯେ ସୁରେଶଜୀଙ୍କର ଗୀତକୁ ଆମେ କୁନି ନରେନ୍ଦ୍ର କୁମାର ଭଏସରେ ଶୁଣିଲୁ, ନୂଆ ସଂସ୍କରଣ ହେଲା ଆଜି।
ତାହେଲେ ଚାଲୁ ବର୍ତ୍ତମାନ, ଠିକ ଅଛି, ପୁଣି ଆଉ ଭଲ ଗୀତ ନେକ୍ସଟକୁ ପୁଣି ଶୁଣିବାକୁ ଆମେ ଇଚ୍ଛା ରଖିବା। ଚାଲୁ, ବହୁତ ବଢ଼ିଆ ଅଛି।
Thank you sir.
Thank you sir and thank you manda pitha. Sorry sorry.
ମୁଁ କହିବିନି, ହେଲା?
ଚଳିବ, ଚଳିବ।
ଚଳିବ ତ ନା? ମୁଁ କହିବି ଦୟାନନ୍ଦ, ଆମର ଗୋଲୁ ମୋଲୁ କଣ୍ଟେଷ୍ଟାଣ୍ଟ। ଯାଇକି ତମ ସ୍ଥାନ ଗ୍ରହଣ କର ଆଉ ତମ Result ଆମେ ପରେ ଜାଣିବା।
Thank you, ma'am. ଆଜ୍ଞା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।